କଥାରେ ଅଛି, ଅଳସୁଆ ଦୁଃଖ ପାଏ। କିନ୍ତୁ ମୁଁ କହିବି, ଦୁଃଖ ପାଇ ପାଇ ମଣିଷ ଅଳସୁଆ ହେଇଯାନ୍ତି। ଆଜି ରାତିରେ ଖାଇବାଟା କ'ଣ ବନିବ, କ'ଣ ବନିବ ଭାବି ଭାବି ସିମେଇ ଜରିଟାକୁ ନେଇ ମୁଣ୍ଡ ଉପରେ ରୁଟି ସାଙ୍ଗକୁ କିଏ ପୁଣି ଦି ଚାରି ପ୍ରକାର ଆଇଟମ୍ ବନେଇବ? ଭାବିଲି ଆଜି ରାତିରେ ସିମେଇ ଖାଇକି ଚଳେଇଦେବା। ସେଥିଲାଗି ଗ୍ୟାସ୍ ଲଗେଇ ଗୋଟେ ବଡ଼ ଗିନାକୁ ବସେଇଲି। ଏବେ ଆପଣମାନେ ମୋତେ ପଚାରିବେ ଯେ ମୁଁ ଗିନା କାହିଁକି ବସେଇଲି, ଆମ ଘରେ କ'ଣ କଢ଼େଇ ନାହିଁ? This is my style. ଆପଣ ଚାହିଁଲେ ଯାହା ବି ୟୁଜ୍ କରିପାରିବେ, କଂସା, ତାଟିଆ, କଢ଼େଇ, ଯାହା ଆପଣମାନଙ୍କୁ କମ୍ଫର୍ଟେବୁଲ ଲାଗିବ। ସିମେଇଟା ଆଗରୁ ଭଜା ହେଇକି ଥିଲା, ସେଥିଲାଗି ମୁଁ ତାକୁ ଡାଇରେକ୍ଟ ପାଣିରେ ପକେଇ। ସିମେଇ ଯେତେବେଳେ କରନ୍ତୁ, ପ୍ରଥମେ ତାକୁ ପାଣିରେ ଫୁଟେଇ ଭଲ ଭାବରେ ସିଝେଇ ଦେବେ। ସିଝିଗଲା ପରେ ଆବଶ୍ୟକ ଅନୁସାରେ କ୍ଷୀର। ସିମେଇକି ଭଲ ଭାବରେ ସିଝେଇ ଦେବାର ଦିଟା ଫାଇଦା। ପ୍ରଥମେ ତ କମ୍ କ୍ଷୀରରେ ଆପଣଙ୍କର ସିମେଇ ବନିଯିବ। ଦ୍ୱିତୀୟରେ ଅତି କମ୍ ସମୟରେ ଆପଣଙ୍କର ହଜମ ହେଇଯିବ। ସତ କଥା କହି, ମୋତେ ଜମା ବି ଭଲ ରୋଷେଇ ଆସିନି। ସେ ଯାହା ଯେମିତି ବି ହଉ, ଆମ ଘର ଲୋକ ତାକୁ ଆଡଜଷ୍ଟ କରି। ଯଦି ସମସ୍ତେ ଭଲ ରୋଷେଇ ବନେଇବେ, ତାହେଲେ ସବୁତକ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ। କ୍ଷୀରଟାକୁ ଭଲ ଭାବରେ ଭସେଇକି ଦେଇଦେବେ। ଏତେ ଭସେଇବେନି ଯେ ସିମେଇ ଗୁଡାକ ଆଉ ଦେଖାଯିବ। କ୍ଷୀରଟା ଟିକେ ଭଲ ଭାବରେ ଫୁଟି ଆସିଲେ ଉପରେ ଟିକେ ଚାରିଆଡ଼େ ଚିନି ମେଞ୍ଚି ଦେବେ। ଆଉ ଟିକେ ଫୁଟିଲା ପରେ ଟିକେ ଲୁଣ ମେଞ୍ଚି ଦେବେ। ତାକୁ ଟିକେ ଭଲ ଭାବରେ ଗୋଳା ଗୋଳି କରି ଭଲ ଭାବରେ ମିଶିବା ପାଇଁ ଦେବେ। ଏବେ ସିମେଇ ବନିଗଲା ମାତ୍ର 2 ମିନିଟରେ। ସିମେଇ ଟିକେ ସୁନ୍ଦର ଦିଶିବା ପାଇଁ ଉପରେ ଟିକେ କାଜୁ ଖିସମିସ କି ପକେଇଦେବେ। ପାଖରେ ଖିସମିସ ନଥିଲା, ସେଥିଲାଗି ମୁଁ ଖାଲି କାଜୁ ପକେଇଦେଲି। ପାଖରେ ଯାହା ବି ଥିବ, ଆପଣ ତାକୁ ପକେଇଦେବେ। ସିମେଇଟା ତ କ'ଣ ହେଇଥିବ, ଟେଷ୍ଟ କଲା ପରେ ହିଁ ଜଣା ପଡ଼ିବ। Thanks for watching. Video ଭଲ ଲାଗିଲେ ସବସ୍କ୍ରାଇବ୍।